ଦୁଲ, ଗୌରାଙ୍ଗ ସୁନ୍ଦର ପରି ଦୁଲ। ହଇ। ଗା ବେଟା, ଗୀତ ଗା, ଗୀତ ଗା। ଦୁଲ ରେ ନିତାଇ ଗୌର ଦୁଲ, ଗୌରାଙ୍ଗ ସୁନ୍ଦର ପରି ଦୁଲ। ଚଲ ବେଟା ଗା, ଗୀତଟା ଗା। ରେ ଝୁଲ, ଝୁଲ ରେ ହାତୀ ଝୁଲ, ବିହା ପାଣି ଖାଇ ଫୁଲ, ଝୁଲ ହାତୀ ଝୁଲ।
ବଦଲି ଗଲା ମୋର ଗାନାଟା, ଚେଞ୍ଜ ହେଇଗଲା।
ଝୁଲ ରେ, ଝୁଲ ରେ, ଝୁଲ ରେ ଗୌର ନିତାଇ ଝୁଲ, ଝୁଲ ରେ ଝୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଏଇଟା ସେଦିନର ଭିଡ଼ିଓ ଏ, ଯେନ୍ ଦିନ କି ଆମେ ବରଗଡ଼ ଗଲୁ। ମୋର୍ ମାର ଦେହ ଭଲ୍ ନାଇଁନ, ଯେନ୍ତା କି ମୁଇଁ କହିଥିଲି, ତ ତାହାକେ ମୁଇଁ ନେଇକିରି ବରଗଡ଼ ଏଇଟା ବାହାରିଲି ସକାଲୁ ସକାଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଏଇଟା ଆମେ ବାହାରିଛୁଁ ବରଗଡ଼ ଯିବାର୍ ଲାଗି। ଆଉ ଆଜକା ଦିନ ହଉଛି ବୁଧବାର, ବୁଧବାର ଲେଖେ ଲାଗୁଛି। ତ ଯେନ୍ତା କି ମୁଇଁ କହିଲି, ନାନୀ ଲେଖେ ପ୍ରୋବ୍ଲେମ୍ ହଉଛି ମୋର୍ ମା'କେ ବି, ତ ସେଥିର୍ଲାଗି ବୋଲି ମୁଇଁ କହୁଛେଁ କି ଦେଖେଇ ପକଉଁ। ଆଉ ଓଡ଼ିଶାରଟା ଓଡ଼ିଶା ନେଇକିନି ସ୍ମାର୍ଟ କାର୍ଡ଼ରେ ବି ହେସି, ଯଦି କିଛି ପ୍ରୋବ୍ଲେମ୍ ବାହାରିଲେ। ଭଗବାନଙ୍କର କିଛି ପ୍ରୋବ୍ଲେମ୍ ନାଇଁ ବାହାରୁ, ବାକି ହେଥିର୍ଲାଗି ବୋଲି ଆମେ ଯାଉଛୁଁ ଦେଖେଇ। ତ ଆପଣମାନଙ୍କୁ ଦେଖାମି ମୁଇଁ ଯେନ୍ଟା ବି ଆଜକା ହେବା, ଯେନ୍ଟା ବି ଆମେ କର୍ମୁ। ଆଉ ଆମର୍ ଯିବାର୍ ଥିଲା ବସ୍ ଥି, ହେଲେ ଦାଦା ଘରେ କିନି ତାକର୍ ବୁଲେରୋ ମାନେ ସଜାବାର୍ ଲାଗି ଯିବାର୍ ଥିଲା ବରଗଡ଼ ତାହାକୁ। ତ ସେଥିର୍ଲାଗି ଆମେ ତାକର୍ ସାଙ୍ଗେ ଏକା ପଲାଲୁ। ଆସ୍ଲା ବେଲେ ବସ୍ ଥି ଆସ୍ଲୁ। ମହାରାଜ, ମୁଇଁ ଆଉ ମା କରି ଗଲୁ। କାକି ଯେନ୍ ଥିଲେ ସେ ଘରେ ଥିଲେ, ରିଙ୍କି ଆଉ କାକି କରି ଘରେ ଥିଲେ। ଭଞ୍ଜା, ଏ ଭଞ୍ଜା, ହ୍ୟାଲୋ। ହେଁ? ଏଟା କିଛି ନାଇଁ। ହ୍ୟାଲୋ କହ, ସେ ଭାଞ୍ଜି ବି ଦେଖିବେ। ହେଁ? ଏ ଦେ। ଇ କରିଦେ ବେଟା, ଆଦେ, ଯିବ। ଏ ବାରେ, ଏ ବାରେ, ଏ ବାରେ। ଆମର୍ ସାଙ୍ଗେ ଭଞ୍ଜା ବି ବାହାରିଛନ୍ ଯିବାର୍ ଲାଗି। ଇଟା ମୋର୍ ସେ କନେକ୍ ବୀରା ନାନୀ ନେଇକେଁ ତାକର୍ ବେଟା ଆନ୍, ତାକର୍ ଯୁଡ଼େ ବେଟା, ତିନିଟା ଥିଲେ ଯେ ଗୁଟେ ଖରାପ୍ ହେଇଗଲେ। ତ ବହୁତ ଦିନ ହେଇଗଲାନ, ମୋର୍ ବିହା ହେ ବର୍ଷେ ନ ଖରାପ୍ ହେଲେ। ଆଉ ଇଟା କିନି ତାକର୍ ସେ ଭଞ୍ଜା ରହିଯାଇଥିଲେ। ଆମେ କହିଲୁ ରହିଯ କହିକିରି, କେନ୍ଟା ଅନା ନିଆ କରି ଧରି ଲାଗ୍ବ ବୋଲି, ତ ହେଥିର୍ଲାଗି ସେ ରହିଯାଇଥିଲେ। ଆଉ ବହୁତ କବାର୍ କରସନ୍, ଯେନ୍ଟା ବର୍ଗି ନେବ ସେଟା କରସନ୍। ତ ଆଜକା ଇଟା ବରଗଡ଼ ଯାଉଛୁଁ, ତାକର୍ ଲାଗି ଡ୍ରେସ୍ ଘିନବାର୍ ଅଛି, ଡ୍ରେସ୍ ମାନେ ସାର୍ଟ ପ୍ୟାଣ୍ଟ ଘିନବାର୍ ଅଛି। ମୁଇଁ କହିଥିଲି ତାହାକୁ, ବର୍ଥଡେରେ ପ୍ରାୟ କାମ୍ କିନି ଭଞ୍ଜା ଆଉ ମୋର୍ କାକାର ପୁଅ ନେଇକେଁ ଗୁଡୁ ଦୁହି ଲୋକ କରିଥିଲେ। ତ ମୁଇଁ ଦୁହି ଲୋକ କିନି ଇଟା ସାର୍ଟ ପ୍ୟାଣ୍ଟ ଘିନି ନେମି ବୋଲିକିରି କହୁଥିଲି। ଆଉ ହେଥିଲାଗି ଭଞ୍ଜା ଆମର୍ ସାଙ୍ଗେ ଯାଉଛନ୍, ଯଦି ବରଗଡ଼ରେ ହେବା ବେଲେ ସେନୁ ଘିନି ଘୁନା ପକାବେ। ତ ଦେଖୁନ୍, ଇଟା ଅମାଭନା ପଲେଇ ଆସିଥିଲୁ। ଆଉ ତାପରେ ବରଗଡ଼ ବି ପହଞ୍ଚି ଗଲୁ। ଆଉ ବାଟେ କିନି ଭାବୁଥିଲୁ, ଯେନ୍ ସବିନା କହୁଥିଲେ କି ବାଘ ବାହାରୁଛି, ବାଘ ବାହାରୁଛି ବୋଲିକରି, ତ ସେଟା ଏଇ ଜଙ୍ଗଲନେ ବାହାରୁଛି କହିକିରି ଏଟା କେତେ ଲୋକ୍ କଥା ହଉଥିଲେ। ତ ଏଟା ଆମେ ବି କଥା ହଉଥିଲୁ କି ଏନ୍ତା ଯାଉଥିମା ଆଉ ଯଦି ବାଘ ବୁଗି ବାହାରି ଯାଇଥିଲେ ମରନ୍ ଦଶା କହିକିରି। ତ ହେଇଟା ଆଉ କେତେ ସତ୍ ଏ କେତେ ଝୁଟ୍ ଏ କିଏ ଜାନିଛି, ବାକି ଭିଡ଼ିଓ ମାନେ ଭାଇରାଲ୍ ଯାଉଛେ କି ବାଘର କି ଏନ୍ତା ବାହାରିଛନ୍, ବାହାରିଛନ୍ ବୋଲିକରି। ତ ଦେଖୁନ୍, ଇହାଦେ ଇଟା ଆମେ ପହଞ୍ଚି ଗଲୁ ବରଗଡ଼। ଆଉ କାଣା ହେଲା କାଣା ନେଇ ସେଟା ବି ଆପଣମାନଙ୍କୁ ବତାମି। ମୋର୍ ମାର ଯେନ୍ଟା ବି ଆମେ ଟେଷ୍ଟ କଲୁ, ଯେନ୍ଟା ବି ଜାଣା କଲୁ, ଆଉ କାଣା ବାହାରଲା କାଣା ନେଇଟା, ଆଉ କାଣା ଭାବିଥିବ କାଣା ହେସି, ଭାବି ବି ନାଇଥି କି ଏନ୍ତା କିଛି ହେବା କହିକିରି। ବାକି ଆଜ୍ ନ ଦେଖେଇଦେଲୁ, ହେଟା ବହୁତ ଭଲ୍ ହେଲା।
ଟାଟା କରିଦେ, ଟାଟା କରିଦେ। ଟାଟା।
ଟାଟା।
ଏ ଦା, ଦା, ମା ରଖିଦେ, ମା ରଖିଦେ।
ତ ଦେଖୁନ୍, ଇନ ଆମେ ନାସ୍ତା କରୁଛୁଁ। ଆମେ ମାନେ ମୁଇଁ, ମହାରାଜ ଆଉ ଲବ ଭଞ୍ଜା ଯେନ୍ ଅଛନ୍, ସେ କରି ନାସ୍ତା କଲୁଁ। ଆଉ ମା ତ ଖାଲି ପେଟେ ଅଛି, ତାର୍ ଅଲ୍ଟ୍ରାସାଉଣ୍ଡ କାକଡ଼ା ମାନେ ହେବା, ତ ସେଥିର୍ଲାଗି ସେ ଖାଲି ପେଟେ ରହିବାର୍କେ ଡକ୍ଟର କହିଥିଲେ। ତ ତାପରେ ନାଇଁ ଖାଇ ଖାଲି ଚାହା ଟିକେ ପିଇଥିଲା।
ଆଉ ଦେଖୁନ୍, ଆଉ ଭଞ୍ଜା ନିନିକେ ଧରିଥିଲେ, ସେ ବହୁତ ଏନ୍ଜୟ କରୁଥିଲା। କୃଷ୍ଣାକେ କେନ୍କେ ବୁଲିଯିବ କି ନି ବୋଲେ ମହା ଖୁସ୍ ତାର୍। ତ ହେଥିର୍ଲାଗି ସେ ବହୁତ ଖୁସ୍ ଥିଲା। ଆଉ ଭଞ୍ଜା ବି ତାହାକେ ଧରିକିରି ସବୁଆଡ଼େ ବୁଲଉଥିଲେ। ଆଉ ଦାଦା ଘରେ ଯେନ୍ ଗାଡ଼ି ସଜି ଯାଇଥିଲେ, ସେନ୍କେ ଯାଇଛନ୍। ସେନୁ ଇହାଦେ ସନ୍ଧ୍ୟା ବେଲକେ ଘରକେ ଯିବେ, ତାକର୍ ଗାଡ଼ି ଛାଡ଼ିକରି ଯିବେ। ତାକର୍ ଗାଡ଼ି ମାନେ ସାଜବାର୍ ଲାଗି ଟାଇମ୍ ଲାଗ୍ବା, ତ ହେଥିର୍ଲାଗି ସେ ତେର ଘରକେ ଯିବେ ସନ୍ଧ୍ୟା ବେଲର୍ ବସ୍ ଥି। ଆଉ ଆମେ ଭାବୁଛୁଁ କି ଆମର୍ କାମ୍ କେତେବେଲେ ତକ୍ ସର୍ବା ଯେ, ନାଇଁ ତ ଆମେ ବଢ଼ିପୁରୁ ପଲେଇ ଯିମୁ। ତ ଖୋ ଖୋ ନା କହୁନ, ଇନ ପ୍ୟାରର ବାରିଶ ହଉଛି। ଆଉ ଇନ ମୁଇଁ ଇଟଲି ଖାଉଥିଲି। ଇଟଲି ଟେଷ୍ଟି ଟେଷ୍ଟି। ମତେ ଇନର୍ କିନି ସବୁଟା ଭଲ୍ ଲାଗ୍ସି, ଚାହା ଆଉ ଇଟଲି ଦୁଇଟା। ତ ଇନ ଦେଖୁନ୍, କୃଷ୍ଣା କେତେବେଲେ ଥାବେ ରହେମି ନା କହୁଥି, ସେ ଖାଲି କିନି ଚାଲବି କହୁଥିଲା। ତ ଇନ ତାହାକେ ମା'କେ କହିଲେ ମୁଇଁ ଠିଆ କରିଦେ ଚାଲବା ବୋଲିକରି। ଆଉ ତାପରେ ଇଟା ଆଜ୍ଞାଙ୍କର୍ ପାସ୍କେ ଆମେ ଆସ୍ଲୁ ଦେଖାବାର୍ ଲାଗି। ତ ଇନ ଆଜ୍ଞା ତାହାର ଫଟୋ କାଣା କାଣା ଘିଚୁଥିଲେ ଦେଖୁନ୍। ଆଉ ଗୋଟେ ଆଜ୍ଞା ଯେନ୍ ଅଛନ୍, ସେ ବି ଇନ ତାହାକେ ପାପ କରିଥିଲେ। ବହୁତ ଖୁସ୍ ଲାଗ୍ସି ନେଇକେଁ। ଆମର୍ କୃଷ୍ଣା ଏତ୍କି ଲୋକର୍ ଭଲ୍ ପାଇବାରଟା ତାର୍ ମାନେ ପାଉଛି, ତ ବହୁତ ଖୁସ୍ ଲାଗ୍ସି ମତେ। ଆଉ ଦେଖୁନ୍ ଏଇଟା ଆଜ୍ଞା, ଆଉ ସେ କହୁଥିଲେ ଆମର୍ ମ୍ୟାଡ଼ାମ୍ ଦେଖସନ୍ ତମର୍ ଭିଡ଼ିଓ ବୋଲିକରି। ତ ହେଥିର୍ଲାଗି ତାକର୍ ମ୍ୟାଡ଼ାମ୍ ସାଙ୍ଗେ କଥା ହଉଥିଲି, ତ ହେଥିର୍ଲାଗି ମୁଇଁ କିନି ଭିଡ଼ିଓ ଟିକେ କରି ପକେଇଥିଲି। ଆଉ ମୋର୍ ଯେତେବେଲେ ଯେନ୍ ବି ଅସୁବିଧା ହେସି, ଅସୁବିଧା ମାନେ କି ଏନ୍ତା ହସ୍ପିଟାଲ୍ ବିଷୟରେ ଯେନ୍ଟା ବି ମତେ ପଚରାବାର୍ ଥିସି, ମୁଇଁ ଆଜ୍ଞାଙ୍କୁ ଫୋନ୍ କର୍ସି, ପଚରାସି, ଆଉ ସେ ମୋର୍ ବହୁତ ହେଲ୍ପ କର୍ସନ୍। ସେ ବି କହେସନ୍ କି ଏନ୍ତାଟା ସେନ୍ତା ବୋଲିକରି। ଆଉ ଡାଇରେକ୍ଟ ମତେ ଆଜ୍ଞାଙ୍କର୍ ନ କଥା ହେବାର୍ କି ଟିକେ ଅଡ଼୍ ଲାଗ୍ସି, ତ୍ରିପାଠୀ ଆଜ୍ଞା ନ। ହେଥିର୍ଲାଗି ମୁଇଁ ଇ ଆଜ୍ଞାଙ୍କୁ ଫୋନ୍ କର୍ସି ଆଉ ପଚରାସି। ତାର୍ପରେ ମା'ର ବ୍ଲଡ଼୍ ଟେଷ୍ଟ ହେଲା ଆଉ ମା'ର କିନି ଟ୍ୟୁମର୍ ବାହାରିଲା, ମାନେ ୟୁଟ୍ରସ୍କେ ଅଲଗା ବାର୍କେ ପଡ଼ବା। ତ ଡକ୍ଟର କହିଲେ କି କେବେ ଅପରେସନ୍ କରବ ତମେ ଯେ ଦେଖ କହିକିରି, ତ 8 ଦିନ ଭିତରେ ଯଦି କରି ପକାଲେ ଭଲ୍ ହେ ବୋଲିକରି। ତ ହେଥିର୍ଲାଗି ସେ ବହୁତ ବଡ଼ ହେଇଯାଇଛେ କହୁଛନ୍ ଟ୍ୟୁମର୍। ମା'ର ପ୍ରୋବ୍ଲେମ୍ ହଉଥିଲା, ପିରିୟଡ଼୍ସର ପ୍ରୋବ୍ଲେମ୍ ହଉଥିଲା ନା, ବହୁତ ବହୁତ ଯାଉଥିଲା, 10 ଦିନ 15 ଦିନ ତକ୍ ପୁରା ନେଇ କହନ ଯେନ୍ତା ହଉଥିଲା ଯେ। ତ ହେଥିର୍ଲାଗି ବୋଲିକରି ତ ଡକ୍ଟର କହିଲେ କି କେନ୍ତା କରବ ଦେଖ କହିକିରି, ଆଉ ଅପରେସନ୍ର ଦରକାର ଅଛି ଜଲ୍ଦି କଲା କହିକିରି। ତ ସେ ଆମେ କହିଲୁ କି 8 ଦିନ ଭିତରେ କରିଦେମା ହେନ୍ତା ତ। ଆଉ ହେଥିର୍ଲାଗି ଇଟା ମା କି କାଏଲ୍ ପରଦିନ ପଲାମି କହୁଥିଲା ମା, ବେଲେ ମୁଇଁ କହିଲି ଆଉ କାଣା ଯିବୁ, ରହିଯା ଇନ, ଅପରେସନ୍ କାକାଡ଼ା ହେଇକରି ତାପରେ ଫେର୍ ଇନ ମାସେ ରହେବୁ। ମାସେ ଦେଖ, ମୁଇଁ ଯିମି କହେମି ବେଲେ ଫେର୍ ମାନେ କିଏ ଜାନେ କାଣା କହେବେ ଯେ। ତ ହେଥିର୍ଲାଗି ମୁଇଁ କହୁଥିଲି କି ମୋର୍ ମା ହେଲେ ରହିଯିବା ଇନ ବୋଲି। ତାପରେ ଘରକେ ଗଲୁ କି ଗୋଟେ ସରପ୍ରାଇଜ୍ଟେ ମିଲିଗଲା। ଦେଖୁନ୍, ମୋନାଲିସା ଦିଦି। ଆଉ ସେ ମୋତେ ସରପ୍ରାଇଜ୍ ଦେବାର ଚକ୍କରରେ କିନି ତାମାନେ ନିଜେ ସରପ୍ରାଇଜ୍ ହେଇଯାଇଥିଲେ। ଆଉ ଆମେ ବରଗଡ଼ ପଲେଇଥିଲୁ। ସେ ନି ଭାବିଥି କି ମୁଇଁ ବରଗଡ଼ରେ କି ଅଲଗା କେନ୍କି ଯାଇଥିବି ବୋଲି, ସେ ଭାବୁଥିଲେ ଘରେ ଥିବି ବୋଲି। କାହିଁକି ମୁଇଁ ପ୍ରାୟତଃ ହେନ୍ତା କାହିଁ ଯାଏ ନାଇଁ। ଇଟା ହସ୍ପିଟାଲ ଯିବାର ଥିଲେ ହିଁ ଏକା ମୁଇଁ ବରଗଡ଼ ଇ ସବୁ ନିକେ ଯାଏସି, ନାଇଁ ତ ଘରେ ନ ସବୁବେଲେ ଥିସି। ତ ସେ ଭାବୁଥିଲେ ନେଇକେଁ ନାଇଁ ତ ଯାଇଥିବା କାହିଁ, ଘରେ ଥିବା, ଆଉ ହେଥିର୍ଲାଗି ବିନା ଫୋନ୍ କରି ଯାଏସି ଯେ ତାହାକେ ମୁଇଁ ସରପ୍ରାଇଜ୍ ଦେମି ବୋଲି। ଆଉ ଦେଖିଲା ବେଲେ ମୁଇଁ ଯେ ସେଇଦିନ ଏକା ବରଗଡ଼ ଆସିଥିଲୁ ଡାକ୍ତର ନିକେ। ଦିଦି ଫୋନ୍ କଲେ କି କେନ ଅଛୁ କହିକିରି। ତ ମୁଇଁ କହିଲି, ଦିଦି, ମୁଇଁ ହସ୍ପିଟାଲ ଆସିଥିଲି, ଏଇଟା ଯାଉଛୁଁ ବୋଲି। ତ ସେ କହିଲେ, କେତେ ଟାଇମ୍ ଲାଗ୍ବା? ତ ମୁଇଁ କହିଲି, କେନ୍ତା ହେଲା ଯେ ପଚରଉଛ? ତ ଦିଦି କହିଲେ କି ମୁଇଁ ତୋର୍ ଘରକେ ଆଇଛେଁ ବୋ କହିକିରି। ତ ହେଇଟା ମୁଇଁ ଦିଦିକେ କହିଲି, ଦିଦି, ଫୋନ୍ ଟିକେ ନା କରତ କେଁ ଗୋ? ଫୋନ୍ ଯଦି ଟିକେ କରିଥିତା ଯାଏମି ବୋଲି ହେଲେ ମୁଇଁ କାଏଲ୍ ହେଲେ ଆଇଥିତି।
ଆସବାର୍ ଲାଗି ଭାବିନି ଥାଇ ଆସବ କହିକିରି।
ଓହୋ, ନିଜର ନି ଭାବୁ, ଏଥିର୍ଲାଗି thank you ବହୁତ।
ହଁ, ନିଜର ନେ ଭାବୁ, ହେନ୍ତା ନୁହେଁ, ମତେ ନିଜର ଭାବଲା ଆସିଲା, ହେଥିର୍ଲାଗି thank you କହୁଛେଁ, ବୁଝିଲ?
ତୋତେ କେନେ ପରର ଭାବତେ, ମୁଇଁ ତୋରେ ଦେଖି ତୋତେ ନିଜର ବୋଲି ଭାବୁଛେ, ମାନେ ତୋତେ ପରର ଭାବବ, ତୁମେ ତ ୟୁଟ୍ୟୁବର ଗୋଷ୍ଠୀ।
କାଣା କାଣା?
ଦେଖୁଛ କେନ୍ତା କହୁଛ ମୋର ଝିଅ ଯେ ଏଇଟା ଏକବାରେ ପରର ଭାବି ହେବା ଯେ ପରର ଭାବମୁ କହ।
ହେଥିଲାଗି ବର୍ଷେ ପରେ ଆସିଲି କହ।
ଆରେ ଯୋ ମୁଇଁ ଜାନୁଛୁ ତ।
ତ ସେ କହିଲେ କି ମୁଇଁ କାଁ ଜାନେ ତୁଇ ଯିବୁ ବୋଲି। ଆଉ ହେନ୍ତା କେତେ କାଁ କଥା ହେଲୁ, ତ ବହୁତ ଖୁସି ଲାଗଲା ମତେ ଦିଦି ଆସିଲେ। ବାକି ହେଇଟା କି ମୁଇଁ ତାହାକୁ ଟାଇମ୍ ଦେଇ ନାଇଁ ପାରିଲି। ସେ ଆଇଲେ ହେଦେ 5-10 ମିନିଟ୍ ବି ମୁଇଁ ତାକର୍ ସାଙ୍ଗେ ଭଲସେ କଥା ନାଇଁ ହେଇ ଆଉ ପଲେଇଗଲେ। ତ ଫିର୍ ବି ଆସିଲେଟା ବହୁତ ବଡ଼ ଜିନିଷ୍ ହେ ମୋର୍ ଲାଗି, ହେତ୍କି ଭାବିକରି। ଆଉ ବର୍ଥଡ଼େରେ ତ ସେ ଆସି ନାଇଁ ପାରିଥି, ତାଙ୍କର୍ ପ୍ରୋବ୍ଲେମ୍ ଥିଲା ବୋଲିକରି। ଆଉ ମୁଇଁ ଖରାପ ତ ନାଇଁ ଭାବି, କାଏଁଯେ ସୁବିଧା ଅସୁବିଧା ତ ସମକିରର୍ ଲାଗିଥିସି। ବାକି ଫିର୍ ବି ଟିକେ ମନଟା ଦୁଃଖ ହେଇଥିଲା କି କେନ୍ତା ନାଇଁ ଆଇଲେ କହିକିରି। ମାନେ କେନ୍ସି ବି କାମ୍ ମାନେ ମୁଇଁ ସବୁଥି ଦିଦିମାନଙ୍କୁ ସମକୁ କହେସିଁ, ଆଉ ସଭେ ସବୁଥି ଆଏସନ୍, ବାକି ଇଥି ଖାଲି ଦିଦି ନାଇଁ ଆସି ପାରିଥିଲେ, ତ ହେଥିର୍ଲାଗି ଟିକେ ମନଟା ଇଏ ଥିଲା।
ତ ସେ ଆସିଲେ, ଭଲ ଲାଗଲା। ମା ଆଉ ସଭେ ଆସିଲେ, ତାକର୍ ସାଙ୍ଗେ ତାକର୍ ମାଇଁ ବି ଆସିଥିଲେ। ତ ବହୁତ ଖୁସି ଲାଗଲା, ସମସ୍ତେ ଆସିଲେ, ବୁଲି ବୁଲା କରି ଗଲେ। ଆମେ ଆସୁନ୍ କି ସେମାନେ ଫେର୍ ବାହାରି ଗଲେ ଘରକେ ଯିବାର୍ ଲାଗି। ତ ଏଇ ସବୁ ଥିଲା। ତ ଏଇଟା ବଟଉଛୁଁ ଦେଖୁନ୍ ତାହାକୁ। ତ ବାସ୍ ଇଟା ଦେଖୁନ୍, ଦିଦି ଆଉ ବାହାରି ଗଲେ ଯିବାର୍ ଲାଗି। ଆଉ ତାପରେ ସେମାନେ କିନି ବୁଲି ବୁଲା କରି କିନିରି କିରି ସେମାନେ ସେ ଇଏନୁ ଆସିଥିଲେ, ଚନ୍ଦ୍ରହାସିନୀ କେନ୍ କେନ୍ ଆଡ଼ୁ। ତ ଆପଣମାନେ ତ ତାକର ଭିଡ଼ିଓ ଦେଖିଥିବେ, ତାକର କେନ୍ କେନ୍ ଆଡ଼େ ବୁଲି ବୁଲା ଯାଇଥିଲେ, ସବୁ ଅପଲୋଡ଼ କରିଛନ୍ ସେ। ହେଥିଲାଗି ତାହାକୁ ଇନକେ ଆସବାର୍ କି ବେଲ୍ ବୁଡ଼ି ଗଲା ବି ଆଉ ଲେଟ୍ ହେଇଗଲା ବହୁତଟେ। ଆଗରୁ ଆସିଥିଲେ ବି କିଛି ଫାଇଦା ନାଇଁ ଇଟା, ମୁଇଁ ତ ନାଇଁ ଥାଇ ଘରେ। ତ ଠିକ୍ ଟାଇମ୍ରେ ବି ଆଇଛନ୍ ସେମାନେ। ମୋର ଆଇଲା ଟାଇମ୍ ଆଉ ତାକର୍ ନେଇକେ ଆସବାର୍ ଟାଇମ୍ ଏକା ହେଇଗଲା। ତ ଚାଲୁନ୍ ଫିର୍ ଇନ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ନେକ୍ସଟ ଆପଣମାନଙ୍କୁ ମୁଇଁ ଦେଖାମି କି ଦେଖାମି ମାନେ କାଣା, ଯେନ୍ଟା ବି ବରଗଡ଼ ଆମେ ଯିମୁ, ଘରେ ବି ଆମର୍ କାଁ କେନ୍ଟା ହେଲା କାଣା ନେଇ। ତ ଏଇଟା ଭିଡ଼ିଓ ମୁଇଁ ନାଇଁ ଦେବାର୍ ଭଲସେ, ତ ହେଥିଲାଗି ସବୁ ଭିଡ଼ିଓ ମାନେ ଲେଟ୍ ହେଇଯାଉଛେ। ଇ ଭିଡ଼ିଓଟା ମୋନାଲିସା ଦିଦିର ଚ୍ୟାନେଲ୍ରେ ଆପଣମାନେ ବହୁତ ଦିନ ଦେଖି ସାରିଥିବେ ନ, ବାକି ମୋର୍ ଥି ଆଜ୍ ଦେଖୁଛନ୍, ତ ହେନ୍ତା ହଉଛେ। ମୋରଟା କିନି ଲେଟ୍ରେ ଯାଉଛେ ସବୁ ଭିଡ଼ିଓ ମାନେ, ତ ବୁଝିପାରୁଥିବେ ଆପଣମାନେ, ମନ ବି ଭଲ୍ ନାଇଁନ। ତ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।